ମହାପ୍ରଭୁଙ୍କୁ ନେଇ ପ୍ରସ୍ତୁତ ହୋଇଛି କପୋଳକଳ୍ପିତ ଆନିମେସନ କାହାଣୀ। କଠୋର ହେଲା ଶ୍ରୀମନ୍ଦିର ପ୍ରଚାର ପ୍ରସାର ଉପସମିତି। ରିଲିଜ ସ୍ଥଗିତ ରହିଲା ଫିଲ୍ମ। ପ୍ରଚାର ନୁହେଁ, ଜଗନ୍ନାଥ ସଂସ୍କୃତିର ଅପମାନ ହେଉଥିବା ଅଭିଯୋଗ। ବୈତରଣୀର ଶାଖା କାଣୀ ନଦୀରେ 50 ଫୁଟର ଘାଇ। ଯାଜପୁର ଜିଲ୍ଲା କଣ୍ଟାପଡ଼ାର 5ଟି ପଞ୍ଚାୟତର ଚାଷ ଜମିରେ ବନ୍ୟାଜଳ ପ୍ରବାହିତ। ତଳିଆ ଅଞ୍ଚଳରେ ପଶିଲା ପାଣି। ଆତଙ୍କିତ ଅବସ୍ଥାରେ ଦଶରଥପୁର ବ୍ଲକର ନଈକୂଳିଆ ଲୋକେ। ଲଗାଣ ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁରରେ ସର୍ବାଧିକ 328.4 ମିଲିମିଟର ବର୍ଷା ରେକର୍ଡ। ବୌଦ୍ଧ ଜିଲ୍ଲାରେ ଫୁଲୁଛି ସାଲୁଙ୍କି ନଦୀ। କିଛି କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି। ବର୍ଷା ସ୍ଥିତିର ସମୀକ୍ଷା କଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ବୈତରଣୀରେ ବିପଦ ସଂକେତ ପାଖାପାଖି ଜଳସ୍ତର। ଆତଙ୍କିତ ନ ହେବାକୁ ମନ୍ତ୍ରୀଙ୍କ ପରାମର୍ଶ। ମାସକ ଭିତରେ କ୍ଷୟକ୍ଷତିର ରିପୋର୍ଟ। କ୍ଷତିଗ୍ରସ୍ତ ଚାଷୀଙ୍କୁ ମିଳିବ କ୍ଷତିପୂରଣ। କଟକ ନିଆଳି ବ୍ଲକରେ ଧସିଲା ରାସ୍ତା। ସଳେଇ ବିଳାଶୁଣୀ ରାସ୍ତାରେ ଭୁଶୁଡ଼ି ପଡ଼ିଲା ପ୍ରାୟ 30 ଫୁଟର ଗାର୍ଡୱାଲ। ତଳକୁ ତଳ ଖସୁଛି ପିଚୁ ରାସ୍ତା। ଅଳ୍ପକେ ବର୍ତ୍ତିଲେ ପଥଚାରୀ। 5ଟି ପଞ୍ଚାୟତକୁ ଯାତାୟାତ ପ୍ରଭାବିତ। ନିମ୍ନମାନର ନିର୍ମାଣ କାମ ଅଭିଯୋଗ। ମଦ ବିରୋଧରେ ନବରଙ୍ଗପୁରରେ ଜୋରଦାର ଆନ୍ଦୋଳନ। ଠେଙ୍ଗାବାଡ଼ି ଧରି ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶହ ଶହ ମହିଳା। ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି। ସେପଟେ କୋରାପୁଟ କୁନ୍ଦୁରା ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ଘେରିଲେ ମହିଳା। ବେଙ୍ଗାଲୁରୁସ୍ଥିତ ଇସ୍ରୋ ମୁଖ୍ୟାଳୟକୁ ପୁଣି ବୋମା ଧମକ। ଇମେଲ ପରେ ଆରମ୍ଭ ହେଲା ଯାଞ୍ଚ। ଖାଲି ହେଲା କାର୍ଯ୍ୟାଳୟ ପରିସର। ସନ୍ଧାନୀ କୁକୁର, ବୋମା ନିଷ୍କ୍ରିୟକାରୀ ଟିମ୍ର ଯାଞ୍ଚ। ପୁଲିସ କହିଲା ଧମକ ସମ୍ପୂର୍ଣ୍ଣ ମିଛ। କ୍ରିଷ୍ଟିଆନୋ ରୋନାଲ୍ଡୋଙ୍କ ଅଧା ରହିଲା ଫିଫା ବିଶ୍ୱକପ୍ର ସ୍ୱପ୍ନ। ସ୍ପେନ୍ଠୁ ପରାଜୟ ପରେ ଫାଇନାଲ ରେସ୍ରୁ ବାହାରିଲା ପର୍ତ୍ତୁଗାଲ। ପଡ଼ିଆ ଭିତରେ କାନ୍ଦି ପକାଇଲେ ରୋନାଲ୍ଡୋ। ଗତକାଲି ଘୋଷଣା କରିଥିଲେ ଅବସର।